ଆମେ ଯେତେବେଳେ ଶକ୍ତି ପାଖରେ ସଫା କରୁ, ତା ଭିତରେ ହାତ ପହଞ୍ଚଉ, ଆମ ହାତ ପାଉନାହିଁ, ତା ମାନେ ପାତାଳ ଫୁଟା।
ନନା, କିଛି କୁହନ୍ତୁ ମନ୍ଦିର ବିଷୟରେ।
ମନ୍ଦିର 16ଶ ଶତାବ୍ଦୀରୁ ଆରମ୍ଭ ହେଇଛି ଏଠାରେ। ଏଠି ପ୍ରଥମେ ଧୂଳେଶ୍ୱର ମନ୍ଦିରର କେବଳ ମନ୍ଦିର ମୁଖଶାଳାଟି ଥିଲା ଏବଂ ଇଏ ବୃଷଭ ମନ୍ଦିରଟି ଆଉ ଇଏ ବରଗଛ ମୂଳେ ଠାକୁରାଣୀ ରହୁଥିଲେ। ଗ୍ରାମବାସୀ ଆଉ ଏ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟରୁ ଆଜି ଏ ମନ୍ଦିରରେ ଏଠି ଏତେ କିଛି ହେଇପାରିଛି। ମନ୍ଦିର ଆଗରେ, ମନ୍ଦିର ପଛରେ ବିବାହ ମଣ୍ଡପ ଏସବୁ କରିଛନ୍ତି। ମନ୍ଦିର ତାଙ୍କର ଟ୍ରଷ୍ଟ ବୋର୍ଡ଼ ବୁଝାବୁଝି କରନ୍ତି।
ଆଚ୍ଛା ନନା, ଖାଲି ଗୋଟେ କଥା ପଚାରିବି। ସମସ୍ତେ କହୁଛନ୍ତି ଏଠି ବାବା ଧୂଳେଶ୍ୱର ଯିଏ ସିଏ ହେଉଛନ୍ତି ପାତାଳ ଫୁଟା, ୟାର କେତେ ଦୂର ସତ୍ୟତା?
ୟାର କେତେ ଦୂର ସତତା, ଇଏ ତ ଆମେ ତ ପରୀକ୍ଷା କରିବୁ। ଧୂଳେଶ୍ୱରଙ୍କର ମହିମା ଅଛି। ଆମେ ଯେତେବେଳେ ଶକ୍ତି ପାଖରେ ସଫା କରୁ, ତା ଭିତରେ ହାତ ପହଞ୍ଚଉ, ଆମ ହାତ ପାଉନାହିଁ, ତା ମାନେ ପାତାଳ ଫୁଟା। ଆଉ ତା ଭିତରେ କିଏ କ'ଣ କହୁଛନ୍ତି, ସେଇଟାକୁ ଆମେ ଆଉ କ'ଣ କହିବୁ?
ଯେପରି ପୁରୀରେ ଲୋକନାଥ, ଆପଣ ଆମର ଯେମିତି ବହୁତ ବଡ଼ ବଡ଼ ଶୈବପୀଠ ଗୁଡ଼ାକ ଅଛି, ଯେଉଁଠାରେ ଆମେ ପାଣି ନେଇକି ଟେକୁ ଏଇ ଶ୍ରାବଣ ମାସରେ, ଏଠିକାର ନୀତି ନିୟମ କେମିତି, ଏଠିକାର ଭିଡ଼ କେମିତି ହୁଏ?
ଏଠି ଶ୍ରାବଣ ମାସରେ ସୋମବାରକୁ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଜଳ ଲାଗି କରି। କିଏ ଗୋରଖନାଥ, କିଏ ଲୋକନାଥ, କିଏ ଯେଝା ମାନସିକରେ ଯେଝା ଜାଗାକୁ ଯାଆନ୍ତି। ଫେର ବାହାରୁ ବି ଆସନ୍ତି, ଏଠି ପାଣି ନାଗି କରନ୍ତି। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିକି ଏଠି ବି ଇଏ କରନ୍ତି। ଗୋରଖନାଥ ପାଖରୁ ବି ପାଣି ବି ଏଠିକି ଆଣନ୍ତି, ଏଠୁ ବି ନିଅନ୍ତି। ଆଉ ଇଏ ହେଲା ଶ୍ରାବଣ ମାସ ପର୍ବ, ମକର ସଂକ୍ରାନ୍ତି ପର୍ବ। ଆଉ ତାଠାରୁ ବଡ଼ ପର୍ବ ଯେଉଁ ଶିବରାତ୍ରି ଦିନ ଏଠାରେ ବହୁତ ଭିଡ଼ ହୁଏ ଏବଂ ଇଏ ଯେଉଁ ଆଖପାଖ ଲୋକମାନେ ବାହାରୁ ବି ଆସନ୍ତି, ସବୁ ଯାତ୍ରା ଦେଖନ୍ତି, ମହାଦୀପ ଦେଖନ୍ତି, ଯାଆନ୍ତି।
ଏଇ ପାଖ ଗାଁ ଲୋକମାନଙ୍କର କିଭଳି ଆସ୍ଥା ରହିଛି ଏଇ ବାବାଙ୍କ ଉପରେ?
ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛନ୍ତି। ଆଉ ବି ପୁରୁଣା ଲୋକ ବି ଯିଏ ବି ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଧୂଳ ନାୟକ ଏଠିକାର ମଣ୍ଡା ସେଇ ପାଖାପାଖି ତାଙ୍କ ଘର। ତାଙ୍କ ବାପ ଏଠି ମାନସିକ କରିଥିଲା, ମୋର ଗୋଟେ ପୁଅ ହେବ ଯେମିତି। ସେଠୁ ପୁଅ ହେଲା ପରେ ତା ନାଁ ଦେଇଥିଲେ ଧୂଳ ନାୟକ। ସିଏ ଗ୍ରହାଚାର୍ଯ୍ୟ ଜଣେ, ଆଉ ଆଜି ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ତାଙ୍କ ପୁଅ ବି ଆସନ୍ତି ବର୍ଷକୁ ବର୍ଷ, ତାଙ୍କ ଜନ୍ମଦିନରେ ଏଠି ଦର୍ଶନ କରିକି ଯାଆନ୍ତି। ଆଉ ଏଠି ଯିଏ ବି ମାନସିକ କରିଛନ୍ତି, କେହି ଖାଲି ହାତରେ ଯାଇନାହାନ୍ତି, କିଛି ନା କିଛି ପାଇ।
ତେଣୁ ନନାଙ୍କ କହିବା ଅନୁସାରେ ପ୍ରଚୁର ଆସ୍ଥା ରହିଛି ଏଇ ଆଖପାଖ ଗାଁମାନଙ୍କର ଲୋକଙ୍କ ମନରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ଏଇ
ଏଠି ସନ୍ଧ୍ୟାବେଳେ, ସନ୍ଧ୍ୟା ହଉ, ଆଫ୍ଟରନୁନ୍ ଟାଇମ୍, ଏଠି ନଦୀର ଦୃଶ୍ୟ ଦେଖିପାରିବ, ଖୋଲା ନଦୀର ପବନ ପାଇପାରିବ, ଠାକୁରଙ୍କର ଦର୍ଶନ ବି କରିପାରିବ, ବ୍ୟାଚ୍ ଫିଷ୍ଟରେ ଆନନ୍ଦ ବି ନେଇପାରିବ। ସାମ୍ନାରେ ତୋଟା ଅଛି, ଏପଟେ ନଦୀ ଅଛି, ଏପଟେ ବ୍ରିଜ୍ ଅଛି, ଏ ଚାରିକର ଯାକ ଅଛି ସବୁ। ତାଙ୍କ ପାଇଁକି ବି ସବୁ ସୁଲଭ ମୂଲ୍ୟରେ ବି ଆମେ ଏଠି ତାଙ୍କୁ ସାହାଯ୍ୟ କରୁ।
ଲୋକମାନଙ୍କର କହିବା କଥା ଅନୁଯାୟୀ ସରକାରଙ୍କ ପାଖରେ କିଛି କଥା ଆମର ପହଞ୍ଚୁ ଯେ କି ଏଇ ମନ୍ଦିରଟିକୁ, ଏଇ ପରିସରକୁ ଗୋଟେ ପିକନିକ୍ ସ୍ପଟ୍ ଭାବେ ମନାଯାଉ ଆଉ ଏଠି ବିପୁଳ ଭାବେ ବିପୁଳ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ RNR ଡିଜିନେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବିପୁଳ ପରିମାଣରେ ଲାଇକ୍ସ, କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।